ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ମଧ୍ୟ କିଏ କେତେ ଆସନରେ ଲଢ଼ିବେ, କର୍ମୀ ଏବେଠାରୁ ତାହାର ତାଲିକା ସାମାଜିକ ଗଣମାଧ୍ୟମରେ ବୁଲିଲାଣି। ବିଜେପି କେଉଁ ଲୋକସଭା ଆସନରେ ଲଢ଼ିବ, ବିଜେଡି କେଉଁ ଆସନ ପାଇଁ ଦାବି କରୁଛି, ଏସବୁର ତାଲିକା ବି ବୁଲୁଛି। ବିଜେପି ବିଜେଡି ଭାଗବଣ୍ଟାକୁ ନେଇ କିଏ 13-8ରେ ଗଣିତ କଷିଲାଣି ତ ଆଉ କିଏ 14-7ରେ ଭାଗବଣ୍ଟା ଛିଣ୍ଡିଥିବା ଦର୍ଶାଉଛି। ଫେସବୁକ୍, ହ୍ୱାଟ୍ସଆପ୍, ଏକ୍ସ ପରି ସାମାଜିକ ଗଣମାଧ୍ୟମରେ ଏ ସମ୍ପର୍କରେ ସେୟାର ମଧ୍ୟ ହେଉଛି। କେହି କେହି 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରିସାରିଲେଣି। ବାସ୍ତବରେ ମେଣ୍ଟ ଆଲୋଚନା କେଉଁ ସ୍ତରରେ ଅଛି, ଉଭୟ ଦଳର ଶୀର୍ଷ ନେତୃତ୍ୱଙ୍କ ସିଦ୍ଧାନ୍ତ ସେମାନଙ୍କ ଛାମୁଆ ନେତାଙ୍କୁ ମଧ୍ୟ ଜଣାନାହିଁ। ଏ ସମ୍ପର୍କରେ କେହି ମୁହଁ ଖୋଲୁନାହାନ୍ତି। ସମସ୍ତଙ୍କ ଭିତରେ ଫୁସୁରଫାସର ଚାଲିଛି। ହେଲେ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଉଥିବା ତାଲିକା କିନ୍ତୁ ପୂରା ରାଜ୍ୟ ରାଜନୀତିକୁ